ଓଟିଇଟି ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ, ଗ୍ରେସ୍ ମାର୍କ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଆଶାୟୀଙ୍କ ଧାରଣା। ତ ନିଶ୍ଚିତ ଭାବେ ରହିଛି। ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହୋଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିଛି। ଏଥିସହିତ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ସହ ଶାରୀରିକ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ କୌଣସି ସୁବିଧା ଦିଆଯାଇନଥିବା ଅଭିଯୋଗ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଏଭଳି ସମସ୍ୟା ଦେଖାଦେଇଥିଲା। ଏ ସଂକ୍ରାନ୍ତରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଓଟିଇଟି ପରୀକ୍ଷାର୍ଥୀମାନେ ଅଭିଯୋଗ କରି ଶୁକ୍ରବାର ବଜ୍ରକବାଟି ସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପରୀକ୍ଷାରେ ଚାଲୁଥିବା ସମୟରେ ପ୍ରବଳ ବର୍ଷା ଯୋଗୁଁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ୍ କାଟ ହୋଇଥିଲା। ରାଜ୍ୟର ଏକାଧିକ ପରୀକ୍ଷା କେନ୍ଦ୍ରରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ପରୀକ୍ଷାର୍ଥୀମାନେ ଅନ୍ଧାର ଯୋଗୁଁ ଅଧିକ ସମୟ ଦେବାକୁ କହିଥିଲେ, କିନ୍ତୁ ସମୟ ଦିଆଯାଇନଥିଲା। ତେଣୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଗ୍ରେସ୍ ମାର୍କ ପ୍ରଦାନ ପାଇଁ ଦାବି କରିଛନ୍ତି। ତେବେ ଏ ଦିଗରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିବା ପରୀକ୍ଷାର୍ଥୀମାନେ କହିଛନ୍ତି। ବୋର୍ଡ ପକ୍ଷରୁ ଗତ ଅଗଷ୍ଟ 17 ତାରିଖରେ ହୋଇଥିଲା ପରୀକ୍ଷା। ରାଜ୍ୟରେ 430ଟି କେନ୍ଦ୍ରରେ 1,41,278 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁଇ ନକଲି ପ୍ରାଥମିକ ଶିକ୍ଷକ ବହିଷ୍କୃତ। ସ୍କୁଲରେ 474 ଜଣ ନକଲି ପ୍ରମାଣପତ୍ର ଦେଇଥିବା ଅଭିଯୋଗ। ହାଇସ୍କୁଲରେ 165 ଜଣ ଦେଇଛନ୍ତି ଜାଲ ପ୍ରମାଣପତ୍ର। ଶିକ୍ଷାଗତ ଓ ଜାତିଗତ ପ୍ରମାଣପତ୍ର ଜାଲିଆତି କରି ରାଜ୍ୟର ବିଭିନ୍ନ ହାଇସ୍କୁଲରେ 165 ଜଣ ଶିକ୍ଷକତା କରୁଥିବା ଅଭିଯୋଗ ହୋଇଛି। ଏଥିରୁ ପାଞ୍ଚ ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତିନି ଜଣଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ସେହିପରି ପ୍ରାଥମିକ ସ୍କୁଲରେ 474 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଏଥିରୁ 280 ଜଣଙ୍କର ତଦନ୍ତ କରାଯାଇ ଚାକିରିରୁ ବହିଷ୍କାର କରାଯାଇଛି। ଏଥିସହ ଚାରି ଜଣ ଚାକିରିରୁ ଇସ୍ତଫା ପ୍ରଦାନ କରିଛନ୍ତି। 474 ଜଣଙ୍କ ନାମରେ ବିଭାଗ ପକ୍ଷରୁ ନିକଟସ୍ଥ ଥାନାରେ ମାମଲା ରୁଜୁ କରାଯାଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନ ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଉତ୍ତରରେ କହିଛନ୍ତି, ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ଯେକୌଣସି ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ ଦ୍ୱାରା ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରୁ ବିଏଡ୍ ପାଠ୍ୟକ୍ରମ ହାସଲ କରିବା ଆବଶ୍ୟକ। ରାଜ୍ୟ ବାହାରୁ ମଧ୍ୟ ବିଏଡ୍ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀଙ୍କୁ ରାଜ୍ୟର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ ସମାନ ପ୍ରମାଣପତ୍ର ବାଞ୍ଛନୀୟ। ହାଇସ୍କୁଲରେ ନକଲି ପ୍ରମାଣପତ୍ର ପ୍ରଦାନ କରି ନିଯୁକ୍ତି ପାଇଥିବା ଅଭିଯୋଗରେ ଜିଲ୍ଲାୱାରୀ ତାଲିକା ମନ୍ତ୍ରୀ ଦର୍ଶାଇଛନ୍ତି। ମୋଟ 165 ଜଣଙ୍କ ନାମରେ ଅଭିଯୋଗ ହୋଇଛି। ଏଥିରୁ ସର୍ବାଧିକ ଅଭିଯୋଗ ବୌଦ୍ଧ ଜିଲ୍ଲାରୁ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାୟକଙ୍କ ଅଜବ ଦାବି, ପିଲାଙ୍କୁ ମିଳୁ ଦଣ୍ଡ, ସବୁ ବିଦ୍ୟାଳୟରୁ ଦଣ୍ଡମୁକ୍ତ ଅଞ୍ଚଳକୁ ଉଚ୍ଛେଦ କରାଯାଉ, ଶାରଦା ପ୍ରଧାନ ମାହାଙ୍ଗା ବିଧାୟକଙ୍କ ଦାବି। ତାଙ୍କର ଦାବିରେ ଯୁକ୍ତି କରିଥିଲେ ଯେ ଦଣ୍ଡ ନଦେଲେ ପିଲାଙ୍କର ମୌଳିକ ମୋରାଲିଟି ମଧ୍ୟ ହ୍ରାସ ପାଉଛି, ଯେଉଁଥିପାଇଁ ବିଶୃଙ୍ଖଳିତ ହେଉଛନ୍ତି ପିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଭେଟିବେ ମୋଦି। କର୍ମଚାରୀଙ୍କ ନେତାଙ୍କୁ ଆଜି ମୋଦି ଭେଟିବେ, ପୁରୁଣା ପେନ୍ସନ୍ ବାବଦରେ ଆଲୋଚନା କରିବେ। ଏପଟେ ପୁରୁଣା ଓଡ଼ିଶା ତରଫରୁ ମୋହନ ମାଝୀଙ୍କୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରାଯାଇଛି ଡିସ୍କସନ୍ ପାଇଁ। With profound reverence, I would like to bring your kind attention on the an urging demand of the employees of the state before your kind authority, that the employees are waiting for your intervention on the restoration of old pension scheme in the state. I would therefore like to request you, benign self, to kindly spare a few minutes of your busy schedule for a discussion with the delegates of this association to apprise the matter in threadbare. ତ ମୁଖ୍ୟମନ୍ତ୍ରୀଙ୍କୁ ପୁରୁଣା ପେନ୍ସନ୍ ବାବଦରେ ଆଲୋଚନା କରିବା ପାଇଁ ସାରା କର୍ମଚାରୀଙ୍କ ତରଫରୁ ସେମାନେ ଅନୁରୋଧ କରିଛନ୍ତି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଏନ୍ଏମ୍ଓପିଏସ୍ର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ 6116 ଉଚ୍ଚ ମାଧ୍ୟମିକ ସ୍କୁଲ ଶିକ୍ଷକ ଅଛି। ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 26,522ଟି ପ୍ରାଥମିକ ଓ 14,885ଟି ଉଚ୍ଚ ପ୍ରାଥମିକ ସ୍କୁଲ, 4775ଟି ହାଇସ୍କୁଲ, 675ଟି ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି। ରାଜ୍ୟର ପ୍ରାଥମିକ ସ୍କୁଲରେ 60,877 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ସ୍କୁଲରେ 75,724 ଜଣ, ହାଇସ୍କୁଲରେ 56,509 ଜଣ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ 6616 ଜଣ ଶିକ୍ଷକ ଅଛନ୍ତି। ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଉତ୍ତରରେ ରଖିଥିବା ଉପସ୍ଥାପନା ଅନୁଯାୟୀ ରାଜ୍ୟରେ ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ 6667 ଖାଲି ପଡ଼ିଛି। ଉଚ୍ଚ ପ୍ରାଥମିକ ସ୍କୁଲରେ 12,484ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି।
ଏସବୁ ଲେବୁଲ୍ 3 ସ୍ତର। ସେହିପରି ଲେବୁଲ୍ 4ରେ ପ୍ରାଥମିକ ସ୍ତରରେ 4973ଟି ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଦେଖିବା ପରବର୍ତ୍ତୀ update. In the High Court Cuttack, WPC number ରହିଛି 20287/2024। Sanjit Kumar Jena, mister DN ରଥ ଆଡ଼ଭୋକେଟଙ୍କ ରହିଛନ୍ତି ପିଟିସନଙ୍କ ତରଫରୁ। State of Odisha, others and opposite parties S Jena AGA. Coram Justice Biraja Prasanna Satapathy. Order ରହିଛି 22/8/24ରେ। ଅର୍ଡ଼ର ନମ୍ବର ରହିଛି, this matter is taken up through hybrid arrangement. Hybrid ଆରେଞ୍ଜମେଣ୍ଟରେ ଆସିଥିଲା। Heard learned counsel for the party. Issue notice on the question of admission. Admission ହେବ କି ନାହିଁ ନୋଟିସ୍ ଇସ୍ୟୁ ହେଇଛି। Four extra copies of writ petition be served on learned state counsel who accepted notice on behalf of all the opposite parties by tomorrow. ନିଶ୍ଚିତ ଭାବେ ଚାରିଟି ଏକ୍ସଟ୍ରା କପି ଷ୍ଟେଟ୍ କାଉନସିଲଙ୍କୁ ଦେବା ପାଇଁ କୁହାଯାଇଛି 23/8/24 ସୁଦ୍ଧା। List this matter in the week commencing 23/9/24। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଲିଙ୍ଗରିଂ କରିବା ପାଇଁ ଏହା ବାଟ ରହିଛି ଏବଂ ମାସେ ପରେ ଯାଇକି ରଖାଯାଇଛି କେସ୍ଟିକୁ। Counter affidavit, if any, be filed in the meantime. ତ ନିଶ୍ଚିତ ଭାବେ ଏପଟେ ମଧ୍ୟ ଜଜମେଣ୍ଟ ଆସିଯିବ 4 ତାରିଖରେ ବୋଲି ଆଶା ରଖାଯାଇଛି। ଡବଲ ବେଞ୍ଚରେ ହିୟରିଂ ଚାଲିଛି। ତ ଏ ଜିନିଷଟି କ'ଣ ହେଇଛି, ଷ୍ଟେ ଅପରେସନ୍ ମଧ୍ୟ ଆସିଛି। ଇଣ୍ଟରିମ୍ ଜଜମେଣ୍ଟରେ ଆସିଛି, notice as above. In the interim, there shall be stay operation of the communication issued by government in Department of School and Mass Education on 31/7/24. 31/7/24 ଯାହା କମ୍ୟୁନିକେସନ୍ ହେଇଛି, ତାହାକୁ ଷ୍ଟେ ଅପରେସନ୍ କରାଯାଇଛି, Annexure 9, along with the decision taken in the proceedings of the meeting held on 18/7/24। ଯେଉଁ ମିଟିଂ ହେଇଛି, ତାହାକୁ ଷ୍ଟେ କରାଯାଇଛି। ଅପରେସନ୍ କରାଯାଇପାରିବ ନାହିଁ, ଫଙ୍କସନ୍ କରାଯାଇପାରିବ ନାହିଁ। କ'ଣ ରହିଥିଲା ସେ ଚିଠିଟି ଆମେ ଦେଖିବା। ଏ ଥିଲା ସେଇ ଚିଠି, Government of Odisha, School and Mass Education Department, 18417, 31/7/24ରେ। Balaram Singh, Deputy Secretary to Government, District Education Officer, Block Education ଅଫିସରଙ୍କୁ ଥିଲା ଚିଠି। Forwarding of proceeding of the meeting held on 18th July 2024, DO cum DPC through video conferencing. Video conferencing ମାଧ୍ୟମରେ କାର୍ଯ୍ୟକ୍ରମ ହୋଇଥିଲା 18 ଜୁଲାଇ 24ରେ। ଏହି ଚିଠିଟିକୁ ଷ୍ଟେ କରାଯାଇଛି। ମୁଖ୍ୟତଃ ଏଥିରେ ଥିଲା proceeding of the meeting held on 18th July 2024 with DO cum DPC through video conferencing କାର୍ଯ୍ୟକ୍ରମ ହେଇଥିଲା 18/7/24ରେ 30 ଡିଷ୍ଟ୍ରିକ୍ଟର DO DPCଙ୍କ ସହିତ। ଏଥିରେ ମୁଖ୍ୟ କଥା ଥିଲା not to include non OTET teachers. Non OTET teachers ମାନଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ ଚିଠି ଥିଲା, ଯେଉଁଥିରେ ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବାଲେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀର, କେଉଁଝର, ଦେଓଗଡ଼, ସୋନପୁର, ବୌଦ୍ଧକୁ ଥିଲା। DO of Nuapada, Sundargarh ଏବଂ ବରଗଡ଼ were requested to resubmit the gradation list ଏବଂ ଆଉ ରେଗୁଲାରାଇଜେସନ୍ ପ୍ରପୋଜାଲ୍ ମଧ୍ୟ 19 ଜୁଲାଇ ସୁଦ୍ଧା ଦେବା ପାଇଁ କୁହାଯାଇଥିଲା। UC ମଧ୍ୟ ସବମିଟ୍ ପାଇଁ କୁହାଯାଇଥିଲା। ତ ଦେଖନ୍ତୁ, ଇଏ ସମସ୍ତ ଅପରେସନ୍ ବର୍ତ୍ତମାନ ଏଇ ଆଦେଶ ବଦଳରେ ବନ୍ଦ ହୋଇଯାଇଛି। ରେଗୁଲାର ବି ହେଇପାରିବେ ନାହିଁ, ପ୍ରମୋସନ୍ ବି ହେଇପାରିବ ନାହିଁ। ଏଥିରେ ଯେହେତୁ ଏଇ ମିଟିଂର ହୋଲ୍ ପାର୍ଟକୁ ଅପରେସନ୍ ଷ୍ଟେ କରାଯାଇଛି, ଏହା ମଧ୍ୟ ଆଶଙ୍କା ରହିଛି। ଆଉ DO ମଧ୍ୟ ସବମିଟ୍ କରିବେ ଗେଷ୍ଟ ଟିଚର ଆପଏଣ୍ଟମେଣ୍ଟ, ତାହା ମଧ୍ୟ ବନ୍ଦ ରହିବ। ନ୍ୟାସନାଲ୍ ଆୱାର୍ଡ଼ ଡେଟ୍ 21 ଜୁଲାଇରୁ ଯେଉଁଟା ଥିଲା, ସେ ମଧ୍ୟ ବନ୍ଦ ରହିପାରେ। ମୋ ସ୍କୁଲର କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିପାରେ, କାରଣ ଏହା ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ପୁରା ଥିଲା କାର୍ଯ୍ୟକ୍ରମ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।